ଏ ରସବତୀ ବିଲାସ, ଏ ଧନ ଧରେଇ ଦେଲୁ ମୋତେ ଦେଶୀ ଗିଲାସ, ରସବତୀ ବିଲାସ। ଏ ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଏବେ ଦେଖି କାଇଁ ମୁଁ ଫୁଲାସ, ରସବତୀ ବିଲାସ। ସେ ମତେ ଘର ଭିତରକୁ ପଠେଇ ଦେଇଛୁ, ଏଠି କେହି ନାହିଁ, ମୁଁ ଏଠି କଣ ଧାଙ୍ଗଡ଼ା ନାଚିବି ନା କଣ?
ଆଜ୍ଞା ନମସ୍କାର।
ନମସ୍କାର। ସେ ମୁଁ ସମସ୍ତଙ୍କୁ ଜୁହାର କରୁଛି, ତୁ ମତେ ଜୁହାର କରୁଛୁ, ତୁ କିଏ?
ମୁଁ କିଏ ସେ କଥା ଜାଣିବା ଆବଶ୍ୟକ ନାହିଁ।
କଣ ତୋ ସାଙ୍ଗେ କଥା ହେବି, ମୁଇଁ ଜାଣିବିନି ତୁ କିଏ?
ହଉ, ଜାଣିବେ। ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଏଟା ମୋର ଲାଗି ପକେଇଛୁ?
ଆଜ୍ଞା।
ଭଲ ହେଇଛି ତ ଚେୟାରଟା, ଏଇଠି ବସିଯିବା। ହଁ, ବସିଲି। ତାରପରେ କଣ କରିବାକୁ ପଡିବ କହ।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ଯେଟା କହୁଛୁ, ମୋର ନାଁ ହଉଛି କଲମା ହେମ୍ବ୍ରମ, ମୋର ବାପାର ନାଁ ହଉଛି ଚନ୍ଦ୍ରୁ ହେମ୍ବ୍ରମ, ମୋର ଘର କୁଆମରା, ମୟୂରଭଞ୍ଜ ଜିଲ୍ଲା।
କଲମା ବାବୁ, ଆମେ ଏଠି କିଛି ପ୍ରଶ୍ନ ପଚାରିବୁ।
ହଁ, କଣ ପଚାରିବୁ ପଚାର। ମୁଁ ହେନେ ପାଠଶାଠ ପଢିଛି, ଏଜୁକେଟେଡ ମୁଁ।
କେତେ ପାଠ ପଢିଛନ୍ତି ଆପଣ?
ମାଇନର ପଢିଛି। ଏଟା କଣ କରେଣ୍ଟ ମାରୁଛି?
ଆପଣ ନିଶ୍ଚୟ କିଛି ମିଛ କହିଲେ। ମାଇନର ମାନେ ସପ୍ତମ ପାସ୍ କରିଛନ୍ତି ଆପଣ?
ନାଇଁ, ସପ୍ତମ ମୁଁ ପାସ୍ କରିନି, ମୁଁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଯାଇଥିଲି ସ୍କୁଲ। ସେ ମାଷ୍ଟର ମତେ ମାଇଲା ଯେ ମୁଁ ତାକୁ ଡେଣୁଆ ଫୋପାଡ଼ିକିରି ପଳେଇ ଆସିଲି, ଆଉ ଯାଇନି। ମୁଁ ମାଇନର ପଢିଛି, ଯେଟା ସପ୍ତମ କହୁଛୁ ସେଟା ମୁଁ ପଢିନି।
ହଉ, ଏଥର ଆପଣ ବସନ୍ତୁ ଆଉ ସବୁ ସତ କୁହନ୍ତୁ।
କଣ ମିଛ କହିଲେ କରେଣ୍ଟ ମାରିବ?
ନାଇଁ, ଆଉ କରେଣ୍ଟ ମାରିବନି, କିନ୍ତୁ ମିଛ କହିଲେ ମାରିବ।
ସେ ମିଛ କହିଲେ କରେଣ୍ଟ ମାରିବ, ସେ କଥାଟା ମତେ ଆଗେ କହିବୁ ନା କହିବୁନି? ବସେଇ ଦଉଛୁ ଏଠି, କରେଣ୍ଟ ମାରି ଦଉଛି, ମୁଁ ଜାଣିବି କେମିତି?
ଆଚ୍ଛା କଲମା ବାବୁ, ଆପଣ କ'ଣ କରନ୍ତି?
ସେ ଆମର ଆଦିବାସୀଆ ଲୋକ ଯେଗୁଡ଼ା ମୂର୍ଖ, ସେଗୁଡ଼ା ପାଠଶାଠ ଯେଗୁଡ଼ା ପଢ଼ିନାହାନ୍ତି, ସେଗୁଡ଼ା ଜଙ୍ଗଲରୁ ଟୁଲ, ମହୁଲ, କରଞ୍ଜ ସେଗୁଡ଼ା ଆଣିକିରି ବିକ୍ରି କରନ୍ତି। ସେ ମୁଁ ଟିକେ ଏଜୁକେଟେଡ୍ ତ, ସେ ମୋତେ କହୁଥିଲେ ସେ ଶାଢ଼ ପତ୍ର ଆଣିକିରି ଖଲି ସିଇକି ବିକ୍ରି କରିବା ପାଇଁ। ମୁଁ ସେଇଟା ବି ପସନ୍ଦ କରିଲିନି। ମୁଁ ଗୋଟେ ଭାଟି କରିଦେଲି, ବିଜନେସ୍ କରୁଛି ମୁଁ।
କ'ଣ ଇଟା ଭାଟି?
ନାଇଁ, ଇଟା ଭାଟି। ଭାଟି କହିଲେ କେତେ ଭାଟି ଅଛି, ଇଟା ଭାଟି ଅଛି, ମୁଢ଼ି ଭାଟି ଅଛି, ସେଟା ଯୋଉଟା ଦେଶୀ ମଦ ଭାଟି ଅଛି, ସେଟା ମୁଁ କରୁଛି, ମହୁଲି ଦେଶୀ ମଦ।
ମହୁଲି କ'ଣ ଆପଣ ନିଜେ ତିଆରି କରନ୍ତି?
ହଁ, ସେ ମୋର ଭାଟି କରିଛି, ମହୁଲ ଆଣୁଛି, ତାକୁ ପୋଚ ବନଉଛି, ପୋଚ ବନେଇକି ତାକୁ ରାନ୍ଧିକିରି ଦେଶୀ ମଦ ମାରୁଛି।
ଆପଣଙ୍କର ଆଇନ ଅନୁସାରେ ଲାଇସେନ୍ସ ଅଛି?
ଲାଇସେନ୍ସ କ'ଣ ମତେ ଦେଖାଉଛୁ? ସେ ଜଙ୍ଗଲ ଆମର, ମହୁଲ ଆମର, ରାନ୍ଧୁଛି ମୁଁ, ମଦ ମାରୁଛି ମୁଁ, ଲାଇସେନ୍ସ ଦେଖାଉଛୁ ମତେ, ଆଇନ କରୁଛୁ।
ଯେତେବେଳେ ସରକାର ଧରିବ?
ସରକାର ଧରିବ, କାଣ୍ଡ ପିନ୍ଧିଦେବି, ସରକାର ଧରିବ।
କେବେ ଧରା ପଡ଼ିନାହାନ୍ତି ଆପଣ?
ନାଇଁ, ଧରା ପଡ଼ିବା କଥା କ'ଣ, ସେ ଆମର ଗୋଟେ ଜଙ୍ଗଲର ସେ କ'ଣ ଥିଲା, ଫରେଷ୍ଟର ନା କ'ଣ କହୁଛି, ସେ ମତେ ଆସି କହିଲା, ଆରେ କଲମା, ଟିକେ ମଦ ଦେବୁ ପିଇବା ପାଇଁ, ଦେଶୀ ମଦ। ମୁଇଁ ମନା କରିଦେଲି, ତାକୁ ଦେବିନି ବୋଲି କହିଦେଲି। ସେ ରାଗିଗଲା। ତାପରେ ସେ କେତେଟା ଷ୍ଟାଫ୍ ଧରିକିରି ଆସିଲା, ଆସିକି କହିଲା, ତୁଇ ମତେ ଲାଇସେନ୍ସ ଦେଖା, ନହେଲେ ବନ୍ଧା ହେବୁ।
ତାପରେ ଆପଣ ତ ଲାଇସେନ୍ସ ଦେଖେଇ ପାରିନଥିବେ?
ସେ ଦରକାର ପଡ଼ିଲାନି। ସେ 1000 ଟଙ୍କା ନେଲା, ଆଉ ତାର ଷ୍ଟାଫ୍ ଯେତେ ଥିଲେ ସେ ସବୁ ଦେଶୀ ମହୁଲି କହିଲେ ପିଇବେ, ମୁଁ ତାଙ୍କୁ ପିଇଲି, ସେ ନେଲେ ଗଲେ।
ଶୁଣନ୍ତୁ କଲମା ବାବୁ, ଆପଣଙ୍କୁ ଲାଇସେନ୍ସ କରିବାକୁ ପଡ଼ିବ, ଯେମିତି ଯେଉଁମାନେ ବିଦେଶୀ ମଦ ବିକୁଛନ୍ତି।
ସେ ବିଦେଶୀ ମଦ ଦୋକାନ କରୁଛି, ସେ ରାସ୍ତା କଡ଼ରେ ସୋରୁମ୍ କରୁଛି, ବିକ୍ରି କରୁଛି। ତୁ ଆମକୁ ଚାନ୍ସ ଦଉନୁ, ମୁଁ ଦେଶୀ ମଦର ସୋରୁମ୍ କରିବି, ତାରପରେ ଲାଇସେନ୍ସ କରିବି।
ଆଚ୍ଛା କଲମା ବାବୁ, ଆପଣ ଲୋକମାନଙ୍କୁ ଠକୁଛନ୍ତି ନା ନାହିଁ?
ଠକିବା କଥା ଯେଟା କହୁଛୁ, ଠକିବା କ'ଣ ପାଇଁ? ରାମ ଗୁରୁ। ଆରେ ହାତରେ ସୁଇଚ ଫୁଇଚ ରଖିଛୁ ନା କଣ? ଟିପି ଦଉଛୁ, ସେ କରେଣ୍ଟ ମାରି ଦଉଛି।
ଆପଣ ପୁଣି କିଛି ମିଛ କହିଲେ।
ଠକିବା କଥା ଯେଟା କହୁଛୁ, ହଁ, ସେଟା ଠକାଠକି ହୁଏ, ମୁଁ ସେଟା କହିଦେଇଛି।
ହଉ, ଆପଣ ବସନ୍ତୁ ଆଉ ସତ କ'ଣ କୁହନ୍ତୁ।
ହଁ, ବସିଲି।
ତାହେଲେ ଆପଣ ଠକନ୍ତି?
ସେ ନ ଠକିଲେ କେମିତି ହେବ କହୁନୁ? ସେ ମହୁଲ କିଣିବୁ, ବାଖର କିଣିବୁ, ତାକୁ ପୁଚ ବନେଇବୁ, ଅଥରେ ଭାଟିରେ ତାକୁ ରାନ୍ଧିବୁ, ମଦ ମାରିବୁ, ତିଆରି କରିବୁ, ନ ଠକିଲେ ଚଳିବନି।
କେମିତି ଠକନ୍ତି ନିଜେ କୁହନ୍ତୁ।
ସେ ଠକୁଛି କ'ଣ, ଆମର ଯେଟା ଦେଶୀ ମଦ, ଯେଟା ମହୁଲି, ସେ ମହୁଲିଟା ଯେତିକି ନିଶା ହବା କଥା ସେତିକି ଲୋକମାନଙ୍କୁ ହଉନି। ସେ ନିଶାଡ଼ି ଗୁଡ଼ାକ ଆସୁଛନ୍ତି ନା ମାଲ ପିଇବାକୁ, ସେ କହୁଛନ୍ତି, ଆବେ କଲମା, ଏଟା କ'ଣ ବେ, ତୁ କି ମଦ ଦଉଛୁ, ସେଟା ନିଶା ହଉନି। ମୁଁ କହିଲି, ରହ, ତୋର ନିଶା ଦରକାର, ମୁଁ ନିଶା କରିକି ଦେବି, ତୁ ଆଜି ସକାଳେ ପିଇବୁ, ତାର ପରଦିନ ସକାଳେ ଉଠିବୁ।
କ'ଣ କରନ୍ତି?
ସେ ଟ୍ୟାବଲେଟ୍ ଅଛି, ନିଶା ଟ୍ୟାବଲେଟ୍, ନାଇଟ୍ରୋଜେନ୍ 10, N10 ବୋଲି ସେଟା କହୁଛନ୍ତି। ସେଟା ଔଷଧ ଦୋକାନୀ ଆହୁରି କେତେ ରକମର ରଖିଛି। ସେ ଖାଲି କଲମା ସେଠି ପହଞ୍ଚିବ, ସେ ଦେଇଦେବ, ଧରିଦେବ ନିଶା ଟ୍ୟାବଲେଟ୍। ସେଟା ପଞ୍ଚ କରିଦେଲେ ସେ ନିଶା କେତେ ନବୁ ନେ।
ଅଧିକ ନିଶାରେ ଲୋକ ଯଦି ମରିଗଲେ?
ମରିଯାଉ, ମରିଗଲେ ମୋର କ'ଣ ଯାଉଛି? ତୁ କହିବୁ ମତେ ନିଶା ହେଉନି, ମୁଁ ତତେ ନିଶା କରିକି ଦଉଛି। ତୁ ମରିବୁ କି ବଞ୍ଚିବୁ ସେ କଥା ମୁଁ କହିବି?
ଆଚ୍ଛା, ଆଉ ସବୁ କେମିତି ଠକିବା ତରିକା ଅଛି ଆପଣଙ୍କର?
ଆଉ ଠକିବା କଥା କ'ଣ, ସତ କହିବାକୁ ପଡ଼ିବ ନା, ସତ କହିବାକୁ ପଡ଼ିବ।
ହଁ, କୁହନ୍ତୁ।
ସେ ଖାଣ୍ଟି ମାଲ ଯେଟା ଆମେ ମାରୁଛୁ, ସେ ଖାଣ୍ଟି ମାଲଟା ଆମେ ବିକ୍ରି କରୁନୁ। ଖାଣ୍ଟି ମାଲଟା ନେଉଛୁ ଗୋଟେ ଭାଗ, ତା ସାଙ୍ଗେ ତିନି ଭାଗ ପାଣି ମିଶେଇକିରି ଆମେ ଏ ଲୋକଙ୍କୁ ବିକ୍ରି କରୁଛୁ।
ଲୋକମାନେ କ'ଣ ଜାଣିପାରନ୍ତିନି ଆପଣ ପାଣି ମିଶେଇ ଭେଜାଲ କରୁଛନ୍ତି ବୋଲି?
ଭେଜାଲ କହିବୁନି, ଭେଜାଲ କରୁଛି। ପାଣିଟା କ'ଣ ଭେଜାଲ? ପାଣି କ'ଣ ଭେଜାଲ? ସେ ବିଦେଶୀ ମଦରେ ତୁମେ ପାଣି ମିଶେଇ ମିଶେଇକିରି ପିଉଛ, ମୁଁ ନହେଲେ ଦେଶୀ ମଦରେ ପାଣି ଟିକେ ମିଶେଇକିରି ମୁଁ ବିକ୍ରି କରୁଛି। ଭେଜାଲ କ'ଣ?
ଆପଣ ଖାଣ୍ଟି ମାଲ ଦଉନାହାନ୍ତି, ଯେ ପିଇବ ପାଣି ମିଶେଇକି ପିଇବ।
ଖାଣ୍ଟି ମାଲ ତୁ ପିଇ ପାରିବୁ? ପିଇବୁ, ତୋର ତଣ୍ଟି ଯୋଡ଼ିଯିବ ପୁରା।
ସେଥିପାଇଁ ଆପଣ ପାଣି ମିଶେଇବେ?
ପାଣି ମିଶେଇବାକୁ ପଡ଼ିବ। ସେ ବିଦେଶୀ ମାଲ ପିଇବାକୁ ଯାଉଛୁ ଲୋକ, ସେଠି ଯାଇକି 100 ଟଙ୍କା 200 ଟଙ୍କା ବାହାର କରିଦେଉଛୁ। ସେ ଲୋକ ଦେଶୀ ମଦ ପିଇବାକୁ ଆସିବ, ସେ କହିବ 10 ଟଙ୍କା ନେ, 15 ଟଙ୍କା ନେ, କଲମା ମାଲ ଟିକେ ଦେ।
ହଁ, ଆପଣ ଯେତିକି ହବ ସେତିକି ଦେବେ।
ସେତିକି ଦେଲେ ତାର ମନ ବୁଝିବ। ତୋର ବିଦେଶୀ ମଦରେ ଯେଟା ଗୋଟେ ପ୍ୟାକ୍ କହୁଛୁ, ସେତିକି ହେବନି 10 ଟଙ୍କା 15 ଟଙ୍କାରେ। ତାର ନିଶା ଦରକାର, ସେ ଫୁଲ ତାର ଗ୍ଲାସ ପୁରା ଭର୍ତ୍ତି ଦରକାର। ତାକୁ ପାଣି ମିଶେଇବୁ, ଭର୍ତ୍ତି କରିବୁ ଗ୍ଲାସ, ତାକୁ ଦେବୁ, ନେ ପିଇ, କେତେ ପିଉଛୁ ପିଇ।
ସେତିକିରେ ତାଙ୍କୁ ନିଶା ହୁଏ?
ନିଶା ତ ମେନ୍ ନାଇଟ୍ରୋଜେନ 10 କରିବ, ଆଉ N10 ଯେଟା କହୁଛନ୍ତି ନିଶା ଟ୍ୟାବଲେଟ, ସେଟା ନିଶା କରିବ।
ଆଚ୍ଛା, ଆପଣ ଏ ଧନ୍ଦା ଛାଡ଼ି ଦଉନାହାନ୍ତି?
ଧନ୍ଦା ଛାଡ଼ିଦେବି କାଇଁ? ଯେ ଲୋକ ଦେଶୀ ମଦ ପିଉଛି, ତାକୁ କହୁନୁ ତୁ ସେ ମାଲଟା ପିଇବା ଛାଡ଼ିଦେବ।
ଆପଣ ବିକୁଛନ୍ତି ବୋଲି ସେମାନେ ପିଉଛନ୍ତି।
ମିଛ କଥା କହୁଛୁ। ଆଚ୍ଛା, ତତେ କରେଣ୍ଟ ମାରୁଛି ନା?
ମତେ କାହିଁକି କରେଣ୍ଟ ମାରିବ?
କ'ଣ ମୁଁ ମିଛ କଥା କହୁଛି, ମତେ କରେଣ୍ଟ ମାରୁଛି? ତୁ ମିଛ କହୁଛୁ, ତତେ କରେଣ୍ଟ ମାରିବନି?
ମୁଁ କ'ଣ ମିଛ କହିଲି?
ଆମେ ବିକୁଛୁ ବୋଲି ସେମାନେ ପିଉଛନ୍ତି ଯେଟା କହୁଛୁ, ସେଟା ଭୁଲ କଥା କହୁଛୁ। ସେମାନେ ପିଉଛନ୍ତି ବୋଲି ଆମେ ତାକୁ ବିକୁଛୁ, ଏଇ କଥାଟା ହଉଛି ଠିକ।
କଲମା ବାବୁ, ଆପଣଙ୍କର ଆଉ କ'ଣ କହିବାର ଅଛି?
ସେ ମୋର କହିବାର ଅଛି, ସେ ଆମର ଦେଶୀ ମଦରେ ଯେମିତି ଗୋଟେ ଲେବୁଲ ଫେବୁଲ ହୁଅନ୍ତା, ଯେମିତି ତୁମର କ'ଣ ରହୁଛି, ଆସ୍କାଫଟି ରହୁଛି, ସେଟା ଯେମିତି ଲେବୁଲ ମରା ହେଇକି ଆସୁଛି, ସେମିତି ଆମେ ଚାହୁଁଛୁ କି ଆମ ମଦରେ ଗୋଟେ ଲେବୁଲ ମରା ହେଇକି ସେଟା ସରକାର ଆମର ପାଇଁ ଟିକେ ଆଡ଼ଭାଇଟ୍ କରିକି ସେ କେମିତି ବେଶୀ ଚାଲିବ ଦେଶୀ ମଦଟା, ସେଇଟା କରିବାର ବ୍ୟବସ୍ଥା କରିଲେ ଆମେ ଭାରି ଖୁସି ହେବୁ।
କିନ୍ତୁ ଦେଶୀ ମଦ କାରବାର ଆପଣ ଛାଡ଼ିବେନି?
ସେ ତମକୁ ସତ, ମତେ ମିଛ ବାବୁ। ସେ ଦେଶୀ କାରବାରଟା ଯଦି ଆମେ ଛାଡ଼ିଦେବୁ, ଦେଶୀ ପିଇବା ଲୋକ ଗୁଡ଼ାକ ମରିଯିବେ। ତୁ କହୁନୁ, ତମର ଯେଟା ଅଛି ପାଇଖାନା ଟାଙ୍କି ସଫା କରୁଛି ଯେ ଲୋକ, ସେ ଦେଶୀ ମଦ ନ ପିଇଲେ ସେ ଟାଙ୍କି ଭିତରେ ତମର ପଶିବ? ସେଥିପାଇଁ ଆମେ କହୁଛୁ କି ଆମର ଏ ଦେଶୀ ମଦଟା କେମିତି ବେଶୀ ଚାଲିବ, ସେ ବ୍ୟବସ୍ଥା କର।
ଏଇଟା ତାହେଲେ ଆପଣଙ୍କର ଶେଷ କଥା?
ଶେଷ କଥା ହେଉଛି, ଆମେ ବେପାର କରୁଛୁ, ସେ ଯେ ଆମର ମଦଟା ପିଉଛି, ସେ ମଦ ପିଇକି ଉଡ଼ଉଛି ତାର ହୋସ୍। ଆମେ ମଦଟା ବିକୁଛୁ, ଆମର ପେଟ ପୋଷ ନାଇଁ ଦୋଷ।
ଧନ୍ୟବାଦ କଲମା ବାବୁ, ଆପଣ ଆମର ଅତିଥି ହୋଇ ଆସିଲେ ଆଉ ଆମ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଲେ।
ହଁ, ତିନି ଥର କରେଣ୍ଟ ଖାଇଲେ ସେଟା କହୁନୁ।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଁ, ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ସେ ଡାକିକିରି କରେଣ୍ଟ ଦିଆ କରଉଛୁ, ସବୁ ସତ କଥା ଗୁଡ଼ାକର ମୋର ଜାଣି ନଉଛୁ। ହଉ, ତୁଇ ଡାକିଥିଲୁ, ମୁଁ ଆସିଥିଲି, ମୁଁ କହିଦେଇକିରି ଯାଉଛି। ଦରକାର ହେଲେ ମୋର ଭାଟିଆଡ଼େ ଯିବୁ, ପୁରା ପିଏଇକି ରଙ୍ଗା ରଙ୍ଗ କରେଇଦେବି। ରସବତୀ ବିଲାସ ଏ ଧନ ଧରେଇ ଦେଲୁ ମତେ ଦେଶୀ ଗିଲାସ, ରସବତୀ ବିଲାସ।